ତକ୍ଷକ ଡିଜିଟାଲ ଟିଭି, ଯେଉଁ ଟିଭି କି ରାୟଗଡ଼ା ଜିଲ୍ଲାରେ ଭଲ କାମ କରିଆସୁଛି, ତା'ର ଆସନ୍ତାକାଲି ବର୍ଷ ପୂରିବାକୁ ଯାଉଛି। ଯାହା ହଉ, ଏତିକି ଧନ୍ୟବାଦ ଦେବି ତକ୍ଷକ ଡିଜିଟାଲ ଟିଭିଙ୍କୁ, ସାମ୍ବାଦିକଙ୍କୁ, ଯେଉଁମାନେ କାମ କରୁଛନ୍ତି ସମସ୍ତଙ୍କୁ, ଯେ ବହୁତ ଭଲ ନ୍ୟୁଜ୍ ପରିବେଷଣ କରୁଛନ୍ତି, ଯାହାକି ଆଜିକାଲି ସମସ୍ତଙ୍କ ପାଖରେ ମୋବାଇଲ, ମୋବାଇଲରେ ସେମାନେ ଦେଖିପାରୁଛନ୍ତି। ଟିଭି ତ ପ୍ରାୟ କିଛି ଅଞ୍ଚଳରେ ନାହିଁ, ଯେଉଁଠିକି କେବୁଲ ସେବା ହେଇପାରୁନି, କିନ୍ତୁ ମୋବାଇଲ ଯେହେତୁ କି ସମସ୍ତଙ୍କ ପାଖରେ ଅଛି, ଏହି ତକ୍ଷକ ଡିଜିଟାଲ ଯେଉଁ ଆମର ନ୍ୟୁଜ୍ ପରିବେଷଣ କରୁଛନ୍ତି, ତା ବହୁତ ଲୋକଙ୍କର ଉପକାର ଆସୁଛି। ତେଣୁକରି ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ତକ୍ଷକ ଡିଜିଟାଲ ଟିଭିର ବର୍ଷ ପୂର୍ତ୍ତି ଉପଲକ୍ଷେ ତକ୍ଷକ ଟିଭିର ସମସ୍ତ ସାମ୍ବାଦିକ ଭାଇ ଭଉଣୀ ଏବଂ ପ୍ରତିଷ୍ଠାତାଙ୍କୁ ବ୍ୟକ୍ତିଗତ ମୁଁ ଶୁଭେଚ୍ଛା ଜଣାଉଛି। ତକ୍ଷକ ଟିଭି ଆରମ୍ଭ ଦିନଠାରୁ ମୁଁ ଦେଖୁଛି, ବହୁଳ ମାତ୍ରାରେ ସମସ୍ୟାକୁ ସମାଧାନ କରିବାରେ ଲୋକଲୋଚନକୁ ଆଣିବା ଏବଂ ସମସ୍ୟାଟା ପ୍ରଶାସନ ପାଖରେ ଉପସ୍ଥାପନ କରି ତାର ସମସ୍ୟାକୁ ସମାଧାନ କରିବାରେ ମୁଖ୍ୟ ଭୂମିକା ନେଇଥିବାରୁ ତକ୍ଷକ ଟିଭି ଡିଜିଟାଲ ଟିଭିର ସମସ୍ତ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଏହାର ଉତ୍ତରୋତ୍ତର କାମନା କରୁଛି। ଜୟ ଜଗନ୍ନାଥ।
ତକ୍ଷକ ଡିଜିଟାଲ ଟିଭିର ବର୍ଷେ ପୂର୍ତ୍ତି ଅବସରରେ ଏହି ଚ୍ୟାନେଲର ସମସ୍ତ ସାମ୍ବାଦିକ ବନ୍ଧୁ, ଉଦ୍ୟୋକ୍ତା ଏବଂ ଶୁଭେଚ୍ଛୁ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଏହା ଏକ ଖୁସିର ବିଷୟ। ସ୍ୱଳ୍ପ ସମୟସୀମା ଭିତରେ ତକ୍ଷକ ଟିଭି ଘରେ ଘରେ ପହଞ୍ଚି ପାରିଛି, ଲୋକଙ୍କର ନିକଟତର ହୋଇପାରିଛି, ଲୋକଙ୍କ ଆଦରଣୀୟ ହୋଇପାରିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ଲୋକଙ୍କର ସମସ୍ୟାର ସମାଧାନ କରିବା ଏବଂ ସମସ୍ୟାକୁ ଲୋକଲୋଚନକୁ ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଆଗାମୀ ଦିନରେ ଏହି ଚ୍ୟାନେଲ ନିଶ୍ଚିତ ଭାବରେ ଲୋକଙ୍କର ଦ୍ୱାରା ଆଦୃତ ହୋଇପାରିବ ଏବଂ ଲୋକ ଏହାକୁ ଗ୍ରହଣ କରିବେ ଏବଂ ଏହାର ଉତ୍ତରୋତ୍ତର କାମନା କରୁଛି ମୁଁ। ଏବଂ ନିଶ୍ଚିତ ଭାବରେ ଏହି ଚ୍ୟାନେଲର କର୍ମକର୍ତ୍ତାମାନେ ଏହି ଚ୍ୟାନେଲକୁ ନିଷ୍ଠାପର ଭାବରେ ଆଗକୁ ନେବେ, ଏହି ଆଶା ରଖୁଛି।